ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ କଲେ କେନ୍ଦ୍ର ସରକାର। 2 ଟଙ୍କା କମିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଟ୍ୱିଟ୍ କରି ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। କାଲି ସକାଳ 6ରୁ ନୂଆ ଦର ଲାଗୁ। ସେପଟେ ରାଜସ୍ଥାନ କମାଇଲା 2% ଭ୍ୟାଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନୀ ବଣ୍ଡ ତଥ୍ୟ ସାର୍ବଜନୀନ କଲେ ଇସିଆଇ। ୱେବସାଇଟ୍ରେ ଜାରି ହେଲା 763 ପୃଷ୍ଠାର ଦୁଇଟି ଲିଷ୍ଟ। ବିଜେପିକୁ ମିଳିଛି ସର୍ବାଧିକ 6566, କଂଗ୍ରେସ ଖାତାକୁ ଯାଇଛି 1123 କୋଟି ଟଙ୍କା। ଦେଶରେ ନିଯୁକ୍ତ ହେଲେ ଦୁଇ ଜଣ ନୂଆ ନିର୍ବାଚନ କମିଶନର। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ନିଯୁକ୍ତ ହେଲେ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀଙ୍କ ଆବାସରେ ବସିଥିଲା ଚୟନ ସମିତି ବୈଠକ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ମେଣ୍ଟ ନେଇ ତୁଟୁନି ସସ୍ପେନ୍ସ। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ପ୍ରଥମେ କହିଲେ ଏକାକୀ ଲଢ଼ିବୁ, ସରକାର ଗଢ଼ିବୁ। ପରେ ପୁଣି କହିଲେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ମାନିବୁ। ଟ୍ୱିଟ୍ ମଧ୍ୟ ଡିଲିଟ୍ କଲେ। ନବୀନ ନିବାସରେ ବଡ଼ ବୈଠକ। ମନ୍ତ୍ରୀ, ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଉପସ୍ଥିତ ଥିଲେ 30 ନେତା। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ରଣନୀତି ଆଲୋଚନା ହୋଇଥିବା କହିଲେ ଦଳର ନେତା। ହିଂସ୍ର କୁକୁର ପାଳିବା ଉପରେ କେନ୍ଦ୍ର ଲଗାଇଲା କଟକଣା। ସବୁ ରାଜ୍ୟକୁ କରାଗଲା ଅବଗତ। ବିଦେଶରୁ ଆମଦାନୀ ବି କରାଯାଇ ପାରିବନି ନିର୍ଦ୍ଦିଷ୍ଟ ବ୍ରିଡର କୁକୁର। କୁକୁର ଆକ୍ରମଣ ଘଟଣାକୁ ଦେଖି ନିଆଗଲା ନିଷ୍ପତ୍ତି।